ଭାରତ ପାଖରେ ରହିଛି ଭୟଙ୍କର ମିସାଇଲ୍। ନାଁ ଶୁଣିଲେ ଥରର ହେବ ପାକିସ୍ତାନ। ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ପ୍ରଶଂସା କରୁଛି ସାରା ଦେଶ। ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତ ଏଥର ମାତ୍ର ପାଞ୍ଚଟି ମିସାଇଲ୍ ମାଡ଼ କରିଥିଲା। ସ୍କାଲ୍ପ ମିସାଇଲ୍, ହାମର ମିସାଇଲ୍, ହାର୍ପି ଡ୍ରୋନ୍ ଏବଂ S-400 ଘାତକ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ପାକିସ୍ତାନକୁ ଧୂଳି ଚଟାଇବାରେ ସଫଳ ହୋଇଛି ଭାରତ। ପହଲଗାମ ହାମଲାର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀ ଆଡ୍ଡା ଉପରେ ଶକ୍ତିଶାଳୀ ମିସାଇଲ୍ ମାଡ଼ କରି ପାକିସ୍ତାନକୁ ଥରାଇ ଦେଇଛି ଭାରତ। ତେବେ ଆଜି ଯାଏଁ ପାକିସ୍ତାନ ଜାଣିନାହିଁ ଯେ ଭାରତ ପାଖରେ ନଅଟି ଘାତକ ପାୱାରଫୁଲ ମିସାଇଲ୍ ରହିଛି। ପ୍ରଥମତଃ ହେଉଛି ଅଗ୍ନି କ୍ଷେପଣାସ୍ତ୍ର। ଭାରତ ପାଖରେ ରହିଛି ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ବାଲିଷ୍ଟିକ୍ ମିସାଇଲ୍। ପାଞ୍ଚଟି ସଂସ୍କରଣ ମଧ୍ୟରୁ ଅଗ୍ନି 5ର ରେଞ୍ଜ 5000 କିଲୋମିଟର ପର୍ଯ୍ୟନ୍ତ ରହିଛି। ପାକିସ୍ତାନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ ଏହି କ୍ଷେପଣାସ୍ତ୍ର। ଏହାପରେ ହେଉଛି ବ୍ରହ୍ମୋସ କ୍ଷେପଣାସ୍ତ୍ର। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବୃହତ୍ତମ ବୋଲି କୁହାଯାଉଛି। 450ରୁ 800 କିଲୋମିଟର ପରିସରରେ ଏହି ମିସାଇଲ୍ ଯେକୌଣସି ଟାର୍ଗେଟକୁ ଧ୍ୱଂସ କରିପାରିବ। ଜଳ, ସ୍ଥଳ, ଆକାଶରେ ଏହାକୁ ବ୍ୟବହାର କରାଯାଇପାରିବ। ଆଉ ଏକ କ୍ଷେପଣାସ୍ତ୍ର ହେଉଛି ପୃଥିବୀ କ୍ଷେପଣାସ୍ତ୍ର। ସଠିକ୍ ଟାର୍ଗେଟ ମିସାଇଲ୍ ମଧ୍ୟରେ ପୃଥିବୀର ନାଁ ମଧ୍ୟ ରହିଛି। ତିନୋଟି ଭ୍ୟାରିଏଣ୍ଟ ନିର୍ମିତ ଏହି ବାଲିଷ୍ଟିକ୍ ମିସାଇଲ୍ କ୍ଷମତା 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଶତ୍ରୁ ଯୁଆଡ଼େ ବି ଗଲେ ଏହି କ୍ଷେପଣାସ୍ତ୍ରରୁ ବର୍ତ୍ତିବା ସମ୍ଭବ ନୁହେଁ। ଏହାପରେ ହେଉଛି ଶୌର୍ଯ୍ୟ କ୍ଷେପଣାସ୍ତ୍ର। ପରମାଣୁ ଅସ୍ତ୍ର ବହନ କରୁଥିବା କ୍ଷମତା ଶୌର୍ଯ୍ୟ କ୍ଷେପଣାସ୍ତ୍ର ପାଖେ ରହିଛି। ଏହା ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲ୍ ରେଞ୍ଜ 700ରୁ 800 କିଲୋମିଟର ପର୍ଯ୍ୟନ୍ତ ରହିଛି। ପ୍ରହାର କ୍ଷେପଣାସ୍ତ୍ର। ସମସ୍ତ ମିସାଇଲ୍ ଅପେକ୍ଷା ଭିନ୍ନ ହେଉଛି ପ୍ରହାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ପ୍ରକୃତରେ କହିବାକୁ ଗଲେ ଏହି କ୍ଷେପଣାସ୍ତ୍ରଟି ବିଭିନ୍ନ ଦିଗକୁ ଲକ୍ଷ୍ୟଭେଦ କରିବାରେ ସିଦ୍ଧ ହୋଇଛି। ଏହାର ରେଞ୍ଜ 150 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆକାଶ କ୍ଷେପଣାସ୍ତ୍ର। ଆକାଶ କ୍ଷେପଣାସ୍ତ୍ରରେ ଗୋଟିଏ ୟୁନିଟ୍ ଚାରୋଟି କ୍ଷେପଣାସ୍ତ୍ର ରହିଛି। ଏହା 80 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସବୁକିଛିକୁ ନଷ୍ଟ କରିବାରେ କ୍ଷମତା ରଖିଛି। ଅନ୍ୟ ଏକ ହେଉଛି ନିର୍ଭୟ କ୍ଷେପଣାସ୍ତ୍ର। ଦିଗ ପରିବର୍ତ୍ତନ, ଲକ୍ଷ୍ୟଭେଦ କରିବାରେ ଦକ୍ଷ ନିର୍ଭୟ ହେଉଛି କ୍ରୁଜ୍ କ୍ଷେପଣାସ୍ତ୍ର। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ରଟି ସହଜରେ ଶତ୍ରୁକୁ ଚକମା ଦେଇଥାଏ। ବିଶେଷ କରି କେବେ ହେଲେ ବି ଏହା ରାଡାରରେ ଆସିନଥାଏ। ସାଗରିକା କ୍ଷେପଣାସ୍ତ୍ର। ନାଭିଗେସନ ସିଷ୍ଟମ ଦ୍ୱାରା ପରିଚାଳିତ ସାଗରିକା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ରେଞ୍ଜ 750 କିଲୋମିଟର ପର୍ଯ୍ୟନ୍ତ ରହିଛି। ବିଶେଷ କଥା ହେଉଛି, କ୍ଷେପଣାସ୍ତ୍ର ନାଭିଗେସନ ସିଷ୍ଟମ ସାହାଯ୍ୟରେ ନିଜକୁ ଗାଇଡ୍ କରେ ଏବଂ ଲକ୍ଷ୍ୟଭେଦ କରିବାରେ ପହଞ୍ଚିଥାଏ। ଆମୋଘ କ୍ଷେପଣାସ୍ତ୍ର। 2500 ମିଟର ପର୍ଯ୍ୟନ୍ତ ଏହା ରେଞ୍ଜ ଥିବା କ୍ଷେପଣାସ୍ତ୍ର ବୋଲି କୁହାଯାଏ। ଭାରତୀୟ ସେନା ଅପରେସନ ସିନ୍ଦୁରକୁ ପ୍ରଶଂସା କରୁଛି ସାରା ଦେଶ। ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତ ଏଥର ପାଞ୍ଚଟି ମିସାଇଲ୍ ମାଡ଼ କରିଥିଲା। ତେବେ S-400 ପାକିସ୍ତାନକୁ ଧୂଳି ଚଟାଇବାରେ ସଫଳ ହୋଇଛି। Bureau report, News Alert 24x7।